ନଜର ପକାନ୍ତୁ ଆଜିର ତାପମାତ୍ରା ଉପରେ। କାଳବୈଶାଖୀର ପ୍ରଭାବରେ ତାତିରୁ ମିଳିଛି ତ୍ରାହି। 30 ଡିଗ୍ରୀ ତଳେ ରହିଛି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ଏବଂ 11ଟି ଜିଲ୍ଲାର ତାପମାତ୍ରା 30 ଡିଗ୍ରୀରୁ ତଳେ ରହିଛି। ଯେମିତିକି ଆମେ ଗତ 4 ଦିନ ହେଲାଣି ଲଗାତାର ଦେଖି ଆସୁଥିଲେ, ଅଗ୍ନିବର୍ଷା ହେଉଥିଲା ଏବଂ ଲୋକମାନେ କିପରି ଅସ୍ତବ୍ୟସ୍ତ ହେଉପଡ଼ୁଥିଲେ। କିନ୍ତୁ କାଳବୈଶାଖୀ ଆସିଲା ପରେ ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ସାମୂହିକ ସ୍ତରରେ ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ପାଇଛନ୍ତି। ଏବଂ ବର୍ତ୍ତମାନ ପାଞ୍ଚଟି ଜିଲ୍ଲାରେ ଆହୁରି କାଳବୈଶାଖୀ ଝଡ଼ି ବର୍ଷା ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଚାଲନ୍ତୁ ନଜର ପକାନ୍ତୁ ସେଇ 13ଟି ଜିଲ୍ଲା ଉପରେ। ସେଇ 13ଟି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା। ଏଭଳି ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରଦାର ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଆମେ କହି ରଖୁଛୁ, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 11ଟି ଜିଲ୍ଲାକୁ ଏବଂ 30 ଡିଗ୍ରୀ ତାପମାତ୍ରା ତଳେ ରହିଛି। 11ଟି ଜିଲ୍ଲାର 30 ଡିଗ୍ରୀ ତାପମାତ୍ରା ରହିଛି, ତଳେ ରହିଛି। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଏ ଯେ ଭୁବନେଶ୍ୱରରେ ତାପମାତ୍ରା ସର୍ବୋଚ୍ଚ 43 ଡିଗ୍ରୀ ଥିଲା, କିନ୍ତୁ ବର୍ତ୍ତମାନ ଖସି ଆସିକି 33 ଡିଗ୍ରୀ ହେଇଛି, ମାନେ 9 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। କାଳବୈଶାଖୀର ପ୍ରଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ପାଣିପାଗ ସୂଚନା ଅନୁସାରେ 11 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବ। ଏବଂ ଯାହା ଜଣାପଡ଼ିଛି, 5 ଡିଗ୍ରୀରୁ 7 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ 11 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବ, ପୁଣି ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେବେ। ସେଥିପାଇଁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲିକି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।